କଳା ସଂସ୍କୃତି ଜଗତର ଉଜ୍ଜଳ ତାରକା ସ୍ୱର୍ଗତ ସ୍ୱରୂପ ନାୟକଙ୍କୁ ନିଜ ପୈତୃକ ଗ୍ରାମ 42 ମୌଜାସ୍ଥିତ ଧୂଳେଶ୍ୱର ଗ୍ରାମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 42 ମୌଜା ବିକାଶ ପରିଷଦର ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କରଙ୍କ ଅନୁମୋଦନ କ୍ରମେ ବିକାଶ ପରିଷଦର ସମ୍ପାଦକ ସନ୍ତୋଷ କୁମାର ପତିଙ୍କ ସଭାପତିତ୍ୱରେ କଳା ସଂସ୍କୃତି ଜଗତର ସୁନାମଧନ୍ୟ ଉଜ୍ଜଳ ତାରକା ସ୍ୱରୂପ ନାୟକର ସମ୍ମାନାର୍ଥେ ଏକ ଶୋକସଭା ତାଙ୍କ ପୈତୃକ ଗ୍ରାମ ଧୂଳେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ସ୍ୱର୍ଗତ ନାୟକ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପରେ ସର୍ବଧର୍ମ ପ୍ରାର୍ଥନା ସଭା, 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପଣ୍ଡିତ ଯୁଧିଷ୍ଠିର ପତି ଏବଂ ଜ୍ୟୋତିରଞ୍ଜନ ଭୋଳ ଗୀତା ପାଠ କରିଥିଲେ। ଖଲିକୁତ ଜମାନ ଖାଁ କୋରାଣ ପାଠ କରିଥିଲା ବେଳେ ଚିତ୍ରସେନ ଭୋଇ ବାଇବେଲ ପାଠ କରିଥିଲେ। 42 ମୌଜାର ଆଦର୍ଶ ଗ୍ରାମ ଧୂଳେଶ୍ୱର ଆବାହମାନ କାଳରୁ କଳା ସଂସ୍କୃତିକୁ ସମ୍ମାନ ଦେଇ ବଞ୍ଚାଇ ରଖିଥିବାରୁ ସଭାପତି ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଗ୍ରାମରେ ବହୁ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସାହିତ୍ୟିକ, କବି, ଲେଖକ, ସଫଳ ଚାଷୀ, ବ୍ୟବସାୟୀ ଏବଂ ଉଦ୍ୟୋଗପତି ଜନ୍ମ ନେଇଛନ୍ତି। ତନ୍ମଧ୍ୟରୁ ଦୁଇ ଭାଇ ସାରଳା ନାୟକ ଏବଂ ସ୍ୱରୂପ ନାୟକ, ଭଉଣୀ ଚପଳା ନାୟକ ଓରଫ ପାର୍ବତୀ ଘୋଷ ଅନ୍ୟତମ। ଆଜିର ଶୋକସଭାରେ ଉପସ୍ଥିତ ଅତିଥିମାନେ କଳା ଏବଂ ସଂସ୍କୃତି ଜଗତର ଉଜ୍ଜଳ ପ୍ରତିଭା ସ୍ୱର୍ଗତ ସ୍ୱରୂପ ନାୟକ ପ୍ରତି ଅକ୍ଷୟ କୀର୍ତ୍ତି ଏବଂ ଗୁଣଗାନ କରି ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କାର୍ଯ୍ୟକ୍ରମରେ ବିକାଶ ପରିଷଦର ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଅଧ୍ୟାପକ ଗଣେଶ ପ୍ରସାଦ ଦାସ, ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ପ୍ରମୋଦ କୁମାର ମହାପାତ୍ର, ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ଧୀରେନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ଦାସ, ଅଶୋକ କୁମାର ମହାନ୍ତି, ବୁଲେଇ ବେହେରା, ସୁଭାଷ ଚନ୍ଦ୍ର ସାହୁ, ହେମନ୍ତ କୁମାର ପାତ୍ର, ଅଶୋକ କୁମାର ତ୍ରିପାଠୀ, ପ୍ରସନ୍ନ କୁମାର ଦଳାଇ, ଭଜକୃଷ୍ଣ ଲେଙ୍କା, ସୁଖଦେବ ମହାରଣା, ଅଶୋକ କୁମାର ପତି, ସୁରେଶ ଚନ୍ଦ୍ର ଦେବତା, ସ୍ୱାର୍ଥମୁଖୀ ସେଠୀ, ନାରାୟଣ ଭୋଇ, ସତ୍ୟରଞ୍ଜନ ମହାପାତ୍ର, ସଂଯୋଜକ ନିକୁଞ୍ଜ କୁମାର ସ୍ୱାଇଁ, ଶାନ୍ତି କମିଟିର ସଭାପତି ଶରତ କୁମାର ରାୟ, ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, କବି ମିର୍ଜା ହିମାୟତ ବେଗ, ବିଳାସ ବେହେରା, ଜିଲ୍ଲା ପରିଷଦ ପ୍ରତିନିଧି ଅଜୟ ଦଳାଇ, ସରପଞ୍ଚ ଶିବଶଙ୍କର ମଲ୍ଲିକ, ସମିତି ସଭ୍ୟ ବିନୋଦ ବେହେରା, ସାମ୍ବାଦିକ ଆଲୋକ ନାୟକ, ବାସୁଦେବ ସ୍ୱାଇଁ, ସଚିଦାନନ୍ଦ ନାୟକ, ରାଜକିଶୋର ସେନାପତି, ମହେଶ୍ୱର ବେହେରା ଏବଂ ଭୋଳାନାଥ ସେନାପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।